ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ତାଙ୍କ ପାର୍ଥିବ ଶରୀରକୁ ଖାରବେଳ ନଗରରେ ଥିବା ତାଙ୍କ ବାସଭବନରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ଅଣାଯାଇଥିବା ଖବର ଏବେ ସାମ୍ନାକୁ ଆସୁଛି। ସେଠାରେ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପରେ ମର ଶରୀରକୁ ଜନ୍ମମାଟି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁରକୁ ନିଆଯିବ। ଆପଣ ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ। କିଛି ସମୟ ପୂର୍ବରୁ ସୌମ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଶୋକ ବ୍ୟକ୍ତ କରୁଥିଲେ ବିଜୟଶ୍ରୀ ରାଉତରାୟଙ୍କର ପରଲୋକକୁ ନେଇକି। ସୌମ୍ୟରଞ୍ଜନ ସେଠୀ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, କ'ଣ ଚିତ୍ର ସେଠି ଆପଣ ଦେଖୁଛନ୍ତି? ବିଜୟଶ୍ରୀ ରାଉତରାୟଙ୍କର ମର ଶରୀର କିଛି ସମୟ ଆସି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି, ଆଉ କିଛି ଅପଡେଟ୍?
ଦେଖନ୍ତୁ ପ୍ରବୀଣ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବିଜୟ ରାଉତରାୟଙ୍କର ଶେଷ ଝଲକ ବା ଶେଷ ଦର୍ଶନ ପାଇଁ ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦର୍ଶନ କରୁଛନ୍ତି ବିଜେଡି କାର୍ଯ୍ୟାଳୟର ସମସ୍ତ ଲୋକ ଏବଂ ଯଦି ଆମେ କହିବା ଶେଷ ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଥିବେ ସିଧାସଳଖ ସମସ୍ତେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ଆଜ୍ଞା, ବାପାଙ୍କର ଦେହାନ୍ତ ହୋଇଛି ଏବଂ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ଆସି ପହଞ୍ଚିବ, ଶେଷ ଦର୍ଶନ କରୁଛନ୍ତି। କ'ଣ କହିବେ, ଗୋଟେ ବାପାଙ୍କୁ ଯଦି କହିବା ସାରା ରାଜ୍ୟ ଆଜି ହରେଇଛି ଗୋଟେ ତୁଙ୍ଗ ନେତାଙ୍କୁ।
ଏ ଦଳ ବିଜୁ ଜନତା ଦଳ ସୃଷ୍ଟି କରିବାରେ ମୋ ପିତା ବିଜୟଶ୍ରୀ ରାଉତରାୟଙ୍କ ଗୋଟେ ବଡ଼ ହାତ ଥିଲା। ଆମ ଘରେ ଯେତେ ଇନିସିଆଲ ଏଇ ଦଳର ମିଟିଂ ପତ୍ର ଏବଂ ଏ ଦଳ କେମିତି ଆରମ୍ଭ ହେବ, ଆମ ଘରେ ହିଁ ଏଇସବୁ ଜିନିଷ ହେଉଥିଲା। ଏ ଦଳକୁ ବହୁତ ଭଲ ପାଉଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବି ଆମକୁ ଆମ ବାବା ବହୁତ ଭଲ ପାଉଥିଲେ। ଆଜି ଏଇ ଅବସ୍ଥାରେ ପହଞ୍ଚିଛୁ। ମୋର ଶରୀର ଆସୁଛି ଏଇ ପାର୍ଟି ଅଫିସକୁ। ୟା ପରେ ବାସୁଦେବପୁର ଯିବୁ, ବାସୁଦେବପୁରରୁ ଆମ ଗାଁ ତିହିଡ଼ିକୁ ଯିବୁ, ସେଇଠି ଶେଷକୃତ୍ୟ ହେବ।
ପ୍ରବୀଣ, ଆପଣ ଶୁଣୁଥିଲେ ତାଙ୍କ ପୁଅ ଯିଏ କହୁଥିଲେ କି ଯେଉଁ କାର୍ଯ୍ୟାଳୟରେ ଦିନ ରାତି ଅହରହ କାମ କରୁଥିଲେ, ଆଜି ସେଇ କାର୍ଯ୍ୟାଳୟରେ ତାଙ୍କ ବାସଭବନ, ସେଇ କାର୍ଯ୍ୟାଳୟରେ ଆସି ପହଞ୍ଚି ତାଙ୍କ ମର ଶରୀର ଏବଂ କିଛି ସମୟ ପରେ ଏଠୁ ବାହାରିଯିବ ଏବଂ ଓଡ଼ିଶା ବିଧାନସଭାରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ଏବଂ ତାପରେ ବାସୁଦେବପୁର ଅର୍ଥାତ୍ ତାଙ୍କ ଜନ୍ମ ମାଟିକୁ ନିଆଯିବ ଅନ୍ତିମ ସଂସ୍କାର ପାଇଁ। ଆପଣ ଦେଖୁଥିବେ ଇଏ ହେଉଛି ବିଜେଡି କାର୍ଯ୍ୟାଳୟର ଚିତ୍ର ଏବଂ ଆପଣ ଯଦି କହିବା ଆମେ ପ୍ରାୟ ସବୁ ବିଜେଡ଼ିର କାର୍ଯ୍ୟାଳୟର ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି, ଶେଷ ଝଲକ ଟିକେ ପାଉଛନ୍ତି। ଯେଉଁ ଲୋକ ପ୍ରାୟ 29 ବର୍ଷ କାଳ ବିଜେଡ଼ି ପାଇଁ କାର୍ଯ୍ୟ କରିଛି ଏବଂ ଶେଷ ଦର୍ଶନ ପାଇଁ ଆଜି ବିଜେଡ଼ି କାର୍ଯ୍ୟାଳୟରେ କର୍ମୀମାନଙ୍କର ଗହଳି ଲମ୍ବିଛି। ଏବଂ କହିବା ଆମେ କିଛି ସମୟ ପରେ ତାଙ୍କ ବାସ କାର୍ଯ୍ୟାଳୟ ବିଜେଡ଼ି କାର୍ଯ୍ୟାଳୟରୁ ବାହାରିବ ଏବଂ ଓଡ଼ିଶା ବିଧାନସଭା ଯିବ। ବିଧାନସଭାରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ପରେ ତାଙ୍କ ମର ଶରୀରକୁ ତାଙ୍କ ଗ୍ରାମକୁ ନିଆଯିବ ଏବଂ ସେଥିରେ ଶେଷ କୃତ୍ୟ ସମ୍ପନ୍ନ କରାଯିବ। ପ୍ରବୀଣ, ଆମେ ଯଦି କହିବା ଦୀର୍ଘ 29 ବର୍ଷ କାର୍ଯ୍ୟ କରା ପରେ ଯଦି କହିବା ଆମେ ବହୁ ମୂଲ୍ୟବାନ ମନ୍ତ୍ରୀ ପଦରେ ଦାୟିତ୍ୱ ତୁଲେଇଛନ୍ତି ଏବଂ
ପ୍ରେମୀ ଥିଲେ, ଖୁଆଉଥିଲେ, ଖାଉଥିଲେ, ମଜା ସମସ୍ତଙ୍କୁ ଆନନ୍ଦିତ ଖୁସି କରାଉଥିଲେ। ଏବଂ ଏ ବିଜୁ ଜନତା ଦଳର ବିଧାୟକ ହେଲା ପରେ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ସୁପୁତ୍ର ବାସୁଦେବପୁରରୁ ବିଜୁବାବୁଙ୍କର ଯେଉଁ ଦଳରେ ନିଜେ ରହିକି ବିଧାୟକ ହେଲା ପରେ ଜନତା ଦଳ, ତାପରେ ଯେତେବେଳେ ବିଜୁବାବୁ ଚାଲିଗଲେ, ତାପରେ ଆମେ ମାନେ ଆଞ୍ଚଳିକ ଦଳ ଗୋଟେ ଗଠନର ଯେଉଁ ପରିକଳ୍ପନା ଆସିଲା, ସେତେବେଳେ ଯେଉଁ 18 ଜଣ ବିଧାୟକ ପ୍ରଥମେ ଏକାଠି ହେଇଥିଲୁ, ବାବୁଲି ବାବୁ ତା ଭିତରେ ବି ପ୍ରମୁଖ ଥିଲେ। ଏବଂ ତାଙ୍କ ଘରେ ହିଁ ଆମର ଯେଉଁ ବୈଠକ ପ୍ରଥମେ ହେଇକି ଆମେ ନିଷ୍ପତ୍ତି ନେଇଥିଲୁ, ନାଇଁ ଜନତା ଦଳ ସେତେବେଳେ ଯେଉଁ ବିଜୁବାବୁଙ୍କ ଗଲା ପରେ ବିଜୁବାବୁ ସିନା ଥିଲେ, ସେ କଂଗ୍ରେସ ସାଙ୍ଗରେ ହବନବିଙ୍ଗ ହେଉଛନ୍ତି, ତେଣୁ ଆମେ ସେକୁଲାର ନନ୍ ସେକୁଲାର ପଲିଟିକ୍ସରେ, ତେଣୁ ଆମେ ଓଡ଼ିଶାରେ ଆମର ଯାହା ଲୋକଙ୍କର ଯେଉଁ ଆସ୍ଥା, ଆମେ ନୂଆ ଆଞ୍ଚଳିକ ଦଳ କରିବା, ବିଜୁ ପରିବାରର ଯାହାକୁ ହେଲେ ଆଣି ଆଗରେ ରଖିକିରି ମୁଖିଆ ସେ ହେଇକିରି ଚଳେଇବେ। କିନ୍ତୁ ସେ ସେଥିରେ ପ୍ରମୁଖ ଭୂମିକା ନେଇଥିଲେ। ଏପରିକି ତାଙ୍କ ଅନ୍ତରଙ୍ଗ ନଳିନୀ ଭାଇ ତାଙ୍କୁ ଅତି ସେମାନେ କ୍ଲୋଜ୍, ମାନେ ନିଜ ରିଲେସନ୍ ଠାରୁ ଅଧିକ ମାମୁଁ ଭଣଜା ଡକାଡକି ହୁଅନ୍ତି।
କିନ୍ତୁ ମାମୁଁଙ୍କୁ ବି କହିଲେ ମାମୁଁ ତୁ ତ ଆସିବୁ ନାହିଁ, ଆଉ କବାଟ ଅବିକା ଆଉ ଆମକୁ ଡିଷ୍ଟର୍ବ କରନା, ଆମେ ଡିସିସନ୍ ନେଲୁଣି କ'ଣ କରିବା ବୋଲି, ଆଉ ମାମୁଁ ଆଉ ତୁ ଆସେନା, ତୁ ନିଜର କ୍ଲାରିଟି ନାହିଁ, ଯେତେବେଳେ ହେବ ଆସିବୁ। ପରେ ସେ ଆସିଲେ। କିନ୍ତୁ ଏଇଭଳି ତେଣୁ ଏଇ ଗୋଟେ ସେପ୍ ଓଡ଼ିଶାର ଏକବିଂଶ ଶତାବ୍ଦୀକୁ ରାଜନୀତିକୁ ଶେଷ ପାଦରେ ବିଂଶ ଶତାବ୍ଦୀରେ ଆଣିବା ପାଇଁ ଯେଉଁ ରାଜନୀତିକ ସମୀକରଣ ହେଇଥିଲା, ଆମେମାନେ ଯେଉଁମାନେ ଫାଉଣ୍ଡିଂ ସେତେବେଳେ ଥିଲୁ ଏଇ ଯେଉଁ ରିଜିଓନାଲ ପାର୍ଟି କରିବା ପାଇଁ।
ପ୍ରବୀଣ, ଆପଣ ଶୁଣୁଥିଲେ।
ବିଲକୁଲ, ନିଜ ରାଜନୈତିକ ଜୀବନର ଅନେକ ଘଟଣାବଳୀକୁ ବିଜେଡି ନେତା ବର୍ତ୍ତମାନ ବଖାଣୁଛନ୍ତି, କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜୟଶ୍ରୀ ଆଉ ଫେରିବେନି। କିନ୍ତୁ ହଁ, ରାଜ୍ୟ ପ୍ରତି ତାଙ୍କର ଥିବା ଅବଦାନକୁ ନିହାତି ରାଜ୍ୟବାସୀ କେବେ ବି ଭୁଲି ପାରିବେ ନାହିଁ। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିଲେ।